ବହୁତ ଅଧିକ, ବହୁତ। ମୁଁ ତ ଫର୍ଷ୍ଟ ଟାଇମ୍ ଆସିଛି, ବହୁତ ଭିଡ଼ ଅଛି।
କିଏ କିଏ ଅଛନ୍ତି?
ଆମେ ସାଙ୍ଗମାନେ ମିଶିକି ଆସିଛୁ। ହଁ ପା, ଏତେ ମାନେ 2 ବର୍ଷ ପରେ ହେଇଛି ନା, ତ ସେଥିପାଇଁ ବୋଧେ ଅଧିକ ଭିଡ଼ ଅଛି।
ଆମେ ରାମଦୋଳିରେ ବସିଛୁ ଆଉ ଟୋରା ଟୋରାରେ ବି ବସିବୁ ଆଉ ହ୍ୟାମର ଦୋଳିରେ ବି ବସିବୁ।
କେମିତି ଲାଗୁଛି, ଡର ଲାଗୁନି?
ବହୁତ ନର୍ଭସ୍ ଅଛି ଆକ୍ଚୁଆଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ସେଥିଲାଗି ବହୁତ ନର୍ଭସ୍ ଅଛି। Let's C. ଏଇଟା ଗୋଟେ 2 ବର୍ଷ ପରେ ଆକ୍ଚୁଆଲି ବାଲିଯାତ୍ରା ହେଉଛି, ତ ସେଥିଲାଗି ଆକ୍ଚୁଆଲି ବହୁତ ମଜା ଲାଗୁଛି। ସେଥିଲାଗି ଭାଇ ଭଉଣୀ ମାନେ ସମସ୍ତେ ଆସିଛୁ,
କିଏ କିଏ ଆସିଛ? ଆଉ କଣ କଣ ସବୁ ଖେଳିବ?
ଦୋଳି ଖେଳିଛୁ ଆଉ ବହୁତ ସାରା ଖାଇଛୁ, ବହୁତ ସାରା ଜାଗାରେ ଫଟୋ ଉଠେଇଛୁ, ବହୁତ ମସ୍ତି ବି କରିଛୁ।
ବଢିଆ ଲାଗିଲା।
ଡର ଲାଗିଲାନି?
ନାଇଁ, ଡର ଲାଗିଲାନି। ଏତେ ଜୋରରେ ଆଉ ବୁଲିବାର ନାହିଁ, ସେ
ଏତେ ଜୋରେ ସମସ୍ତେ ପାଟି କରୁଛନ୍ତି, ଆପଣ ପାଟି କଲେନି?
ଟିକେ ଏନ୍ଜୟ ପାଇଁ ପାର୍ଟି କରିଦେଲୁ।
ତ ବାଲିଯାତ୍ରା ଆସିଲେ ଦୋଳି ନ ଖେଳିଲେ ହବନି।
ନାଇଁ, ଦୋଳି, ରାମଦୋଳି ଖେଳିଲୁ, ଏବେ ବ୍ରେକ୍ ଡ୍ୟାନ୍ସ ଯିବୁ, ଆଉ ସବୁ ବୁଲାବୁଲି କରିକି ଆସିଲୁଣୁ।
କଣ କଣ ଖେଳିଲେଣି?
ଆଉ
ଦୋଳି ସବୁ କେତେଟା ଦୋଳି ଖେଳିବେ ବୋଲି ଟାର୍ଗେଟ କରୁଛନ୍ତି?
ସେମିତି ଦି ଚାରିଟା ଦୋଳି ଖେଳିକିରି ଯିବା କଥା।
ଦୋଳିର ପ୍ରାଇସ୍ କେମିତି କଣ ରହିଛି ଆପଣଙ୍କର?
ଠିକ୍ ଅଛି, ଏଇଠି ଆଗରୁ ତ 50 ଥିଲା, ଏବେ ଧୀରେ ଧୀରେ ତ ମାର୍କେଟ ରେଟ୍ ଅନୁସାରେ ବଢୁଛି, ତ ବଢିବ, କିଛି ନାଇଁ।
ପ୍ରାଇସ୍ ସେତେ ହେଇଯାନି, ପଇସା ଯେତେ ବଢିଲେ ବି ଦୋଳି ତ ଖେଳ ହବନି।
ସେଟା ତ ନିହାତି। ବାଲି ମୋର ଭଉଣୀ, ଭାଇ ସମସ୍ତେ ଆସିଥିଲୁ, ଫ୍ୟାମିଲି।
ଆଉ କିଏ ସାଙ୍ଗରେ ଖେଳିଲେ ଆପଣ? ସମସ୍ତେ ବୁଲାବୁଲି ହେଲାଣି?
ହଁ, ବୁଲାବୁଲି ସବୁ ସରିଲାଣି।
ଖିଆପିଆ ହେଲାଣି? କଣ କଣ ଖାଇଲେ?
ଆଉ ମିର୍ଚି, ଲଙ୍କା ମିର୍ଚ ଚପ୍ ଆଉ ମଥୁରା କେକ୍ ତ ଯେମିତି ହେଲେ।
ବଢ଼ିଆ ଲାଗିଲା।
ଡର ଲାଗିଲାନି? ଡର ଲାଗିଲା?
ଡର ଲାଗିଲା? ନାଇଁ ନାଇଁ ନାଇଁ, କାଇଁ ଡର ଲାଗିବ?
ଡର ଲାଗିଲାନି? କାଇଁ? ଆପଣ ଉପରେ ପାଟି କରୁଥିଲେ, ଚିଲଉଥିଲେ,
ଆଉ ମଜା କରିଦେଲୁ, ଏନ୍ଜୟ କରିଦେଲୁ।
ଏନ୍ଜୟ କରୁଥିଲେ। ଆଚ୍ଛା, ଆଉ କଣ କଣ ଖେଳ ହେଲା?
ଇଆଡ଼େ କୁହନ୍ତୁ, ଇଏ ବଢ଼ିଆ କହିବେ।
ଆଉ କଣ କଣ ଖେଳିଲେ?
ଆଉ କ'ଣ କ'ଣ ଖେଳିଲେ? ଆଉ କିଛି ନାହିଁ, ଏବେ ଖେଳିବୁ।
ଦୋଳି ଖେଳିଲୁ, ବାଲିଯାତ୍ରା ବୁଲିଲୁ, କ'ଣ ଖାଇଲୁ, ସବୁ ଖାଇଛୁ, କିଛି ନ କହି ସବୁ ଗୁପଚୁପ ଖାଇଲୁ, ଚାଟ୍ ଖାଇଲୁ, ଲଙ୍କା ଚପ୍ ଖାଇଲୁ, ମୋମୋ ଖାଇଲୁ, ସବୁ ଖାଇଛୁ।
ହଁ, କଣ କଣ ଖାଇଲେ? ବାଲିଯାତ୍ରା ଆସିଲେ ଦୋଳି ଟିକେ ଖେଳା ହବ ନିଶ୍ଚୟ।
ହଁ, ଦୋଳି ନିଶ୍ଚିନ୍ତ ଖେଳିବୁ।
କଣ କଣ ଖେଳିବେ?
ଆଉ ଡୋରା ଡୋରା ଖେଳିବା, ଡ୍ରାଗନ ଖେଳିବା, ରାମଦୋଳି ଖେଳିବା।
ଏ ଦୋଳିରେ ବସିଲେ ଡର ଲାଗେନି?
ହଁ, ଡର ଲାଗେ, କିନ୍ତୁ ବର୍ଷକୁ ଥରେ ଯାହା ମଜା ଲାଗିବ।
ବାଲିଯାତ୍ରା ଆସିଲେ ଅପେକ୍ଷା କରିଥାନ୍ତି, ଯିବୁ ଦୋଳି ଖେଳିବୁ, ଟିକେ ବୁଲାବୁଲି କରିବୁ।
ସେଇଟା ତ ବର୍ଷକୁ ସମସ୍ତଙ୍କର, 3 ବର୍ଷ ହେଲା ଯେହେତୁ ବନ୍ଦ ରହିଥିଲା, ଏ ବର୍ଷ ଆସୁଛି, ଟିକେ ମଜା ଲାଗୁଛି। ଆଉ
କିଏ କିଏ ଆସିଛନ୍ତି ସବୁ?
ମୁଁ ଆସିଛି, ମୋ ଝିଅ ଆସିଛି, ମୋ ହଜବେଣ୍ଡ ଆସିଛନ୍ତି
ଝିଅ କଣ କାନ୍ଦୁଛି, କଣ ଖେଳିବା ପାଇଁ?
ଡ୍ରାଗନ ଖେଳିବା ପାଇଁକି।
ଆମେ ଦେଖୁଛୁ ବହୁତ ଗହଳି ମଧ୍ୟ ହେଇଛି, ବହୁତ ସମୟ ଲାଇନରେ ଠିଆ ହେବାକୁ ପଡୁଛି ଆପଣଙ୍କୁ।
ଆଜ୍ଞା, ବହୁତ ଗହଳି ହେଇଛି। ବହୁତ ସମୟ ଲାଇନରେ ଲାଗିଲା ପରେ ବି ତାର ଯେହେତୁ ଛୋଟ ଛୁଆ, ତାର ଖୁସି ପାଇଁ ଟିକେ ଖେଳିଦେବା କଥା। ଆଉ
ବାଲିଯାତ୍ରା ତ ଆଉ କାଲିକି ଆସିବନି ନା।
ନା, ଜୀବନରେ ଥରେ ଆସିବ ନା, ବର୍ଷକୁ ଥରେ।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। 2 ବର୍ଷ ହବ ଯେହେତୁ ହେଉନଥିଲା, ଏ ବର୍ଷ ବହୁତ ବଡ଼ ଆକାରରେ ହେଇଛି ଆଉ ବହୁତ ଭଲ ବି ଲାଗୁଛି।
କଣ ସବୁ ଦୋଳି ଖେଳା ହବ?
ଖେଳିଛି, ଏପର୍ଯ୍ୟନ୍ତ କିଛି ଭାବିନି, ଏତେ ସବୁ ପଡ଼ିଛି, ଦେଖିବି ଯୋଉଟା ଭଲ ଲାଗିବ ସେଇଟା ବସିବି।
ଆଉ କୋଉ କୋଉ ଦୋଳିରେ ବସିବାକୁ ଇଚ୍ଛା ଅଛି?
ରାମଦୋଳି ଆଉ ଇଏ ଗୋଟେ ଡ୍ରାଗ ଟ୍ରେନ୍, ଆହୁରି ତ ମୁଁ ଦେଖିଛି ବହୁତ ପ୍ରକାର ଅଛି, କିନ୍ତୁ ମୁଁ ତ ଯାଇନି, ଗଲେ ବସିବି।
ଡର ଲାଗେନି?
ନା, ଡର ଲାଗେନି ଆଉ।
କାଇଁ? ମଜା ଲାଗେ?
ହଁ,
କିଏ କିଏ ଦୋଳିରେ ବସ?
ମୋ ଭଉଣୀ, ମୁଁ, ମୋ ମମି ଆଉ ବାପା ତ ବସନ୍ତିନି, କେତେବେଳେ କେମିତି ବସନ୍ତି ଆଉ।
ଆଉ ତ ଦୋଳି ଖେଳିବାକୁ ଆଉ କୋଉଠି ସୁଯୋଗ ନାହିଁ।
ନା, ବାଲିଯାତ୍ରା ଭଳିଆ କ'ଣ ସୁବିଧା ଗୋଟେ ମିଳିପାରିବ? ରଜରେ ଅଛି, କିନ୍ତୁ ଏଭଳିଆ ଆଉ ସୁଯୋଗ ମିଳିପାରିବନି।
ଲାଇନ୍ ଲାଗିଛି, ଏତେ ଗହଳି ଗହଳି, ଏତେ ଲାଇନ୍ ଲାଗିଛି।
ସେ ଗହଳି ଭିତରେ ବି ତ ମଜା ଅଛି ନା, ସେଇ ଗହଳିରେ ତ ଆମେ ମଜା ଦେଖିବାକୁ ଆସିଛେ। ଆଉ ବାଲିଯାତ୍ରା ମାନେ ତ ଏଇଆ। 2 ବର୍ଷ ହବ ହେଇନଥିଲା, ଏତେ ଭିଡ଼ ହେଇଛି, ଆଉ ସେଇ ତଥାପି ସେ ଗହଳି ଭିତରେ ଆମେ ମଜା ନେଇକି ଯିବା ନା ଆଉ।
ଗୋଟେ ଲାଇନରେ ବସିଲେ ଆମେ ଗୋଟେ ଲାଇନରେ। ହଁ, ଆମେ ଗୋଟେ ଲାଇନରେ।
ଟାଇଟ୍ କରିଦିଅ।
ଏ ବର୍ଷ 7ଟା ମାଲିକଙ୍କର ଦୋଳି ପଡ଼ିଛି। 7ଟା ମାଲିକଙ୍କ ଭିତରୁ 35ରୁ 40 ଉର୍ଦ୍ଧ୍ୱ ଦୋଳି ପଡ଼ିଛି। ଆଉ ନୂଆ ଦୋଳି ଭିତରେ ରେଞ୍ଜର ଦୋଳି ଆଇଛି, ଏଇ ଦେଖୁଥିବେ ଡଙ୍ଗା ଦୋଳି ଆଇଛି, ଆଉ ବଡ଼ ବଡ଼ ଏଇ ବର୍ଷ ଦୋଳି ଆଇଛି ଯେଉଁଟା 26 ସିଟର ଦୋଳି।
ଇଏ ସବୁ ଜିନିଷ।
କ'ଣ କ'ଣ ସବୁ ଦୋଳି ରହିଛି? କ'ଣ କ'ଣ ଦୋଳି ସବୁ?
ଝୁଲା, ବ୍ରେକ୍ ଡ୍ୟାନ୍ସ, ଡ୍ରାଇଗନ୍, ଟୋରା ଟୋରା, ଚାନ୍ଦତାରା, ନୌକା, ରେଞ୍ଜର, ଏଇସବୁ ଆଇଟମ୍ ରହିଛି।
କେତେ ପଇସା ଲେଖା ସବୁ କରିଛନ୍ତି ଟଙ୍କା? ଆଗରୁ ତ 50 ଟଙ୍କା କରିଥିଲେ।
80 ଟଙ୍କା, 80 ଟଙ୍କା ଆଜ୍ଞା। ଆଗରୁ 60 ଟଙ୍କା ଚାଲିଥିଲା, ଯେଉଁବେଳେ ଇଲେକ୍ଟ୍ରିକ୍ ରେଟ୍ ସବୁ ରେଟ୍ ବଢ଼ିବା ଭିତରେ ଆମର ଏ ବର୍ଷ 80 ଟଙ୍କା।
ବହୁତ ଗହଳି।
ଗହଳି ଆଜି ବହୁତ ଅଛି।
କାହିଁକି?
ଏଇ 2 ଦିନ ହେଲା ପ୍ରଥମ ଗହଳି ନଥିଲା, ଏଇ 2 ଦିନ ହେଲା ଟିକେ ଗହଳି ହେଉଛି। ଯଥା ବି ହେଲେ ବାଲିଯାତ୍ରା ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ବାଲିଯାତ୍ରାରେ ବ୍ୟବସାୟ ତ
ସେଇ ଯେଉଁ ଭଳିଆ ଖର୍ଚ୍ଚକୁ ସେଇଭଳିଆ ବ୍ୟବସାୟ ନହେଲେ ଆମେ ବି ହଇରାଣ ହେଇଯିବା। ତ ଭଗବାନ ଦୟାରୁ ଏମିତି ଭିଡ଼ ଚାଲୁ, କାରଣ ଆମେ ଯେଉଁ ପଇସା ଇନଭେଷ୍ଟ କରିଛୁ ସେ ପଇସା କେମିତି ଆମର ବାହାରି ଯାଉ, ଆମେ ସେତିକି ଆଶା କରୁଛୁ।
ଲୋକ ଏଇ ରେଟ୍ ବଢିଗଲା 20 ଟଙ୍କା କମ୍ପ୍ଲେନ୍ କରୁନାହାନ୍ତି?
ନାଇଁ, କମ୍ପ୍ଲେନ୍ କାହିଁ କରିବେ? ସବୁ ତ ଜାଣିଛନ୍ତି ଲୋକ, ଡିଜେଲ ବଢ଼ିଲା, ତେଲ ବଢ଼ିଲା, ସବୁ ବଢ଼ୁଛି, ଆଉ ଦୋଳି 10 ଟଙ୍କା ବଢ଼ିଲା, ଏଣ୍ଟରଟେନମେଣ୍ଟଟା ବଢ଼ିଲେ କିଛି ଲୋକଙ୍କୁ ଫରକ ପଡ଼ୁନି।